ଗତକାଲି କେନ୍ଦ୍ରାପଡ଼ା କଂଗ୍ରେସ ଭବନରେ ନୂତନ କରି କେନ୍ଦ୍ରାପଡ଼ା ଜିଲ୍ଲା କଂଗ୍ରେସ କମିଟିର ସଭାପତି ହୋଇଥିବା ରାଜନଗରର ପୂର୍ବତନ ବିଧାୟକ ଶ୍ରୀ ଅଂଶୁମାନ ମହାନ୍ତିଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ଏହି ସମ୍ବର୍ଦ୍ଧନା ଉତ୍ସବରେ ବହୁ ବରିଷ୍ଠ ଉପସ୍ଥିତ ରହି ନୂତନ ଜିଲ୍ଲା ସଭାପତିଙ୍କୁ ସ୍ୱାଗତ ସହ ସମ୍ବର୍ଦ୍ଧନା କରିଥିଲେ। ହେଲେ କେନ୍ଦ୍ରାପଡ଼ା କଂଗ୍ରେସ ଭବନରେ କିଛି କଂଗ୍ରେସ କର୍ମୀମାନେ ଅସନ୍ତୋଷ ଜାହିର କରିଛନ୍ତି।
ଯାହା ସୂଚନା
ଏଟା ତ ସୂଚନା କ'ଣ, ଏଟା ତ ସତ କଥା। ଏଠି ବର୍ତ୍ତମାନ କେନ୍ଦ୍ରାପଡ଼ାରେ ଆଜି ଯେଉଁ ଇଏ ହେଉଛି ସମ୍ବର୍ଦ୍ଧନା, ଆଜି ସମ୍ବର୍ଦ୍ଧନା ସଭା ହେଉଛି, ସେ ସମ୍ବର୍ଦ୍ଧନା ସଭାରେ କଂଗ୍ରେସର ମୁଁ ନିଜେ 8000 ଭୋଟ ପାଇଥିଲି ଗୋଟେ 8 ନମ୍ବର ଜୋନ୍ରେ। ଯେତେକ ଜୋନ୍ର ସେତିକି ଲୋକ ଆସିଥାନ୍ତେ, 8000 ଲୋକ ହେଇଥାନ୍ତେ ମୋର ଗୋଟାଏ ଜୋନ୍ରୁ। ସମସ୍ତଙ୍କୁ ଆହ୍ୱାନ କରିବା, ସମସ୍ତେ ଖେଳି ଶିଖିଛନ୍ତି ସବୁ। ଯେମିତି ଆପଣଙ୍କର ତେନ୍ଦୁଲକର ଏକ ଭଲ ବ୍ୟାଟ୍ସମ୍ୟାନ୍, ବଢ଼ିଆ ବୋଲିଂ କରିପାରୁଛି, କିନ୍ତୁ ତାଙ୍କ ପାଖରେ କ୍ୟାପ୍ଟେନସିପ୍ ନଥିଲା। ଯେମିତି ଗାଭାସ୍କର ପାଖରେ ଥିଲା, କପିଲ ଦେବ ପାଖରେ ଥିଲା, ଆପଣଙ୍କର ଗାଙ୍ଗୁଲି ପାଖରେ ଥିଲା, ବର୍ତ୍ତମାନ ଧୋନିଙ୍କ ପାଖରେ ଅଛି, ସେମିତି ଆଙ୍କ ପାଖରେ କ୍ୟାପ୍ଟେନ୍ ବଢ଼ିଆ ଅଛନ୍ତି, କିନ୍ତୁ ସହଯୋଗ କଲା ଭଳିଆ ବହୁତ କମ୍ ଅଛନ୍ତି।
କିଛି ବର୍ଷିୟାନ ବରିଷ୍ଠ ନେତାମାନଙ୍କୁ ମଧ୍ୟ ଏ କାର୍ଯ୍ୟକ୍ରମରେ ଦେଖିବାକୁ ମିଳିନଥିଲା। ସେମାନଙ୍କ ମଧ୍ୟରୁ ରାଜ୍ୟ ଓବିସି ସେଲ୍ ଉପାଧ୍ୟକ୍ଷ ଶ୍ରୀଯୁକ୍ତ ଫକୀର ଚରଣ ଖଟୁଆ, ବସନ୍ତ କୁମାର ସେଠୀ, ମହେନ୍ଦ୍ର ପରିଡ଼ାଙ୍କ ଭଳି ବହୁ ନେତା ଅନୁପସ୍ଥିତ ରହିଥିଲେ। ସଭା ମଧ୍ୟରେ କଥା କଟାକଟି, ତର୍କ ବିତର୍କର ମାହୋଲ ବନିଥିଲା। ତେବେ କିଛି ବରିଷ୍ଠ କଂଗ୍ରେସ ନେତାଙ୍କ କହିବା ଅନୁଯାୟୀ ଦଳ ଭିତରେ ଏକତାର ଆବଶ୍ୟକତା ରହିଛି। ସମସ୍ତେ ସଂଗଠିତ ହୋଇ କାର୍ଯ୍ୟ ନ କଲେ ଦଳ ଶାସନକୁ ଫେରିବା ସମ୍ପୂର୍ଣ୍ଣ ଭାବେ ଅସମ୍ଭବ ହୋଇପଡ଼ିବ। ଯଦି ସମସ୍ତଙ୍କୁ ନେଇ ନୂତନ ଜିଲ୍ଲା ସଭାପତି କାମ କରିବେ, ତେବେ କେନ୍ଦ୍ରାପଡ଼ାରେ କଂଗ୍ରେସ ନିଶ୍ଚୟ ମଜବୁତ ହେବ ବୋଲି କହିଛନ୍ତି କିଛି ବରିଷ୍ଠ କଂଗ୍ରେସ ନେତା। Bureau report, Utkal live.